ଦିଗନ୍ତର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆସ ବୁଲିଯିବାରେ ଆମେ ଆସି ଆଜି ପହଞ୍ଚିଛେ ବ୍ରହ୍ମପୁର ଅନ୍ତର୍ଗତ ଚନ୍ଦ୍ରଚୂଡେଶ୍ୱର ମନ୍ଦିରରେ। ଏଠାରେ ସ୍ଫଟିକ ଶିବଲିଙ୍ଗ ସ୍ଥାପନା କରାଯାଇଛି। ଚାଲନ୍ତୁ ବର୍ତ୍ତମାନ ଆମେ ବୁଝିନେବା ପୂଜକଙ୍କ ଠାରୁ ମନ୍ଦିରର ସବିଶେଷ ବିବରଣୀ। ଆପଣଙ୍କ ପରିଚୟ ପ୍ରଦାନ କରନ୍ତୁ।
ପ୍ରତାପ ଚନ୍ଦ୍ର କୋଠିଆ, ମନ୍ଦିର ପରିଚାଳନା କମିଟି ସଭାପତି।
ଆଚ୍ଛା, ଏ ମନ୍ଦିରର କେଉଁ ମସିହାରେ ପ୍ରତିଷ୍ଠା ହୋଇଥିଲା?
2010 ମସିହାରେ ମନ୍ଦିର ପ୍ରତିଷ୍ଠା ହୋଇଥିଲା। ଓଡ଼ିଶାର ସର୍ବପ୍ରଥମ ସ୍ଫଟିକ ଲିଙ୍ଗ ସ୍ଥାପନ କରାଯାଇଛି ଏଠାରେ।
ଆଚ୍ଛା, ମହାଦେବଙ୍କର ବିଶେଷ ପର୍ବ ଏଠାରେ କ'ଣ କ'ଣ ପାଳନ କରାଯାଏ?
ଶିବରାତ୍ର, ମହାଶିବରାତ୍ର କରାଯାଏ ଆଉ ଶୀତଳ ଷଷ୍ଠୀ ଯାତ୍ରା ମଧ୍ୟ କରାଯାଏ। କାଳୀ ମନ୍ଦିର ଥିବା ଯୋଗୁଁ ଦୀପାବଳିରେ ମଧ୍ୟ ସେଇଦିନ ବି କାଳୀ ପୂଜା କରାଯାଏ। ଏମିତି ଚାଲିଛି ମନ୍ଦିର।
ମହାଦେବଙ୍କର ଏଠାରେ ବିଶେଷ ଭୋଗ କ'ଣ କରାଯାଏ?
ମଧ୍ୟାହ୍ନରେ ଅନ୍ନ ଭୋଗ ହୁଏ, ସନ୍ଧ୍ୟାରେ ବାଳ ଭୋଗ କରାଯାଏ। ମନ୍ଦିରର ସ୍ଫଟିକ ଲିଙ୍ଗ ଏଠି ଆବିର୍ଭାବ ହେବାର 2010 ମସିହାରେ ପ୍ରତିଷ୍ଠା କରାଯାଇଥିଲା। ତା ପୂର୍ବରୁ ଦୀର୍ଘ 100-200 ବର୍ଷ ତଳୁ ଏଠି ଯେଉଁ ଦେଖୁଛ, ଏ ହୁଙ୍କାଟି ଅଛି ଆଉ ଏ ମନ୍ଦିର ଗୋଟେ ଛୋଟିଆ ଘର ହେଇକିରି ଥିଲା, ଟିଣ ଘର ହେଇକିରି। 2010ରୁ ଏହା ଆଜିକି 12 ବର୍ଷ ହେଲା ତାର ଉନ୍ନତି କାର୍ଯ୍ୟ ଚାଲିଅଛି।
ଆଚ୍ଛା, ଏଇ ମନ୍ଦିରର ପାର୍ଶ୍ୱ କେଉଁ କେଉଁ ଦେବତାମାନେ ପୂଜା ପାଉଛନ୍ତି?
ଦକ୍ଷିଣକାଳୀ, ଶନି ଆଉ ହନୁମାନ।
ଆଚ୍ଛା, ଏଠି ଥିବା ଯେ ବୃକ୍ଷରେ ରୁଦ୍ରାକ୍ଷ ବୃକ୍ଷ କ'ଣ ପାଇଁ ନାଁ ହେଇଛି?
ରୁଦ୍ରାକ୍ଷ ବୃକ୍ଷ ଏଠି ଆମେ ଆଣିକିରି ଛୋଟିଆ ଗଛଟି ଲଗାଇଥିଲୁ, ହେବ କି ନାହିଁ ବୋଲି ଭାବୁଥିଲୁ, କିନ୍ତୁ ତାହା ରୁଦ୍ରାକ୍ଷ ଗଛଟା ସମ୍ପୂର୍ଣ୍ଣ ରୂପେ ହେବାକୁ ଯାଉଛି।
ଆଚ୍ଛା, ଏଠାରେ ଥିବା ନାଗଦେବଙ୍କ ବିଷୟରେ ବିବରଣୀ କିଛି ଦେଇପାରିବେ?
ହଁ, ଏଠି ନାଗଦେବତା ଅଛନ୍ତି, ଆମେ ଦେଖୁଛୁ ମଧ୍ୟ। ସେ କେତେବେଳେ କେତେବେଳେ ଉପରେ ମଧ୍ୟ ଚଢ଼ିକିରି ଏଠି ତାଙ୍କର ଛାଲଟା ଯେଉଁ ଛାଡ଼ିକିରି ଯାଉଛନ୍ତି, ଏଇ ଭିତରେ ଅଛନ୍ତି।
ଆଚ୍ଛା, ମୁଖ୍ୟତଃ ପ୍ରଭୁଙ୍କର ଆବିର୍ଭାବ ଏଇଠି କେମିତି ହେଲା?
ଆବିର୍ଭାବ ତ ବହୁତ ପୁରାତନର କଥା। 100-200 ବର୍ଷ ତଳେ ଜଣେ ବିଲରେ ଚାଷ କଲାବେଳେ ସେ ଲିଙ୍ଗଟି ପାଇଥିଲେ। ସେମିତି ସେ ବିଲ ଭିତରେ ୟା ଥିଲା, କିନ୍ତୁ 2010 ମସିହାରୁ ତାହା ଉନ୍ନତିରେ ପରିଗଣିତ ହେଲା। ତାକୁ ସ୍ଫଟିକ ଲିଙ୍ଗ ଆଣିକିରି 2010ରେ ସ୍ଥାପିତ କରି ମନ୍ଦିର ସମ୍ପୂର୍ଣ୍ଣ ଗଢ଼ାଗଲା।
ଆଚ୍ଛା, ଧନ୍ୟବାଦ।
ସେଇ ରୁଦ୍ରାକ୍ଷ ବୃକ୍ଷ ଏବଂ ଏଇ ହେଉଛି ସେଇ ନାଗରାଜଙ୍କ ସ୍ଥାନ, ଯେଉଁଠି ନାଗରାଜ ପ୍ରଭୁ ଅବସ୍ଥାନ କରନ୍ତି। ତେବେ ଚାଲନ୍ତୁ ଆମେ ଦେଖିବା ଏବେ ପାର୍ଶ୍ୱ ଦେବାଦେବୀ କେଉଁଠି ପୂଜା ପାଉଛନ୍ତି। ତେବେ ଚାଲନ୍ତୁ ବର୍ତ୍ତମାନ ଆମେ ଦେଖିବା ଶ୍ରୀ ଚନ୍ଦ୍ରଚୂଡେଶ୍ୱରଙ୍କର ଏକ ପ୍ରତିମା। ପ୍ରଦାନ କରିବେ।
ରାମକୃଷ୍ଣ ମହାନ୍ତି, ଚନ୍ଦନନଗର।
ଆଚ୍ଛା, ଆପଣ ଏ ମନ୍ଦିରକୁ କେବେ କେବେ ଆସନ୍ତି?
5 ବର୍ଷ ହେଲା ରେଗୁଲାର ଅଛି, ସୋମବାରକୁ ସୋମବାର।
ମହାଦେବଙ୍କ ଉପରେ ଆପଣଙ୍କର ବିଶ୍ୱାସ କେତେ ଅଛି?
ପୁରା ପୁରା ବିଶ୍ୱାସ ଅଛି। ଲକଡାଉନରେ ଆହୁରି ମନ ଟିକେ ଦୁଃଖିତ ଥିଲା, ଏବେ ଖୋଲା ହୋଇଗଲା, ଆହୁରି ଖୁସି।
ଆଚ୍ଛା ସାର୍, ଜନସାଧାରଣଙ୍କୁ ଏହା ଉପରେ ଆପଣ କ'ଣ ରାୟ ଦେବେ?
କିଛି ନାହିଁ ଆଜ୍ଞା, ବହୁତ ଖୁସିରେ ସମସ୍ତେ ଆସୁଛି ଯାଉଛନ୍ତି। ଏଇ ପରିବେଶ ଆହୁରି ଅନ୍ୟ ଜାଗାରେ ଏତିକି ହେଇପାରୁନି। ଏଇ ଯେଉଁ କମିଟି ଅଛନ୍ତି, ଯେଉଁ ଇନଚାର୍ଜ ଅଛନ୍ତି, ଏମାନେ ବହୁତ ଭଲ ଲୋକ ଆଉ ବହୁତ ସୁବିଧା କରୁଛନ୍ତି।
ମନ୍ଦିର ଭିତରେ ତମକୁ କାଚା ଟିକେ ମଧ୍ୟ ଦେଖିବାକୁ ମିଳିବନି। ହରେକ ଶିବରାତ୍ରି ମଧ୍ୟ ଆସିକି ଆମେ ଏଠି ବସି ଉଠି ଯାଉଛୁ, ସବୁ ଖୁସି ହସ ଖୁସି ଦିନ କାଟୁଛୁ।
ଆପଣଙ୍କ ନାଁଟା?
ମୋ ନାଁ ଶିବପ୍ରସାଦ ପାଢ଼ୀ ଆଉ ମୋ ଘର ହେଉଛି ଗୋସ୍ୱାମୀ ନଗର।
ଆଚ୍ଛା, ପ୍ରଭୁଙ୍କ ପ୍ରତି ଆପଣଙ୍କର ବିଶ୍ୱାସ ଓ ଆନ୍ତରିକତା କେବେଠୁ ଆସିଲା?
ମୁଁ ତ ଗୋଟେ ପ୍ରାୟ ଗୋଟେ ମରିଯାଇଥାନ୍ତି। ମୋତେ ପ୍ରାୟ 3ଟା ରାତି ବେଳେ ମୋତେ ଉଠେଇଲେ। ଉଠେଇଲେ ଯେତେବେଳେ ମୁଁ ଉଠିଲି, ସକାଳୁ ଆସିଲି, ଦେଖିଲି, ଦର୍ଶନ କଲି। ଦର୍ଶନ କଲା ପରେ ମୋତେ ସେଇଦିନ ଭଲ ଆଜି ପ୍ରାୟ 15 ବର୍ଷ ତଳେ।
ଆଚ୍ଛା, ମନ୍ଦିରକୁ ଆପଣ କେବେ କେବେ ଆସନ୍ତି?
ମୁଁ ପ୍ରାୟ ଯେତେବେଳେ ଦରକାର, ମାନେ ଗୋଟେ ଚିନ୍ତାଧାରା ମନ ଡାକିବ, ସେତେବେଳେ ଆସି ମନ ଆନନ୍ଦ ହେଇ ମୁଁ ଘରକୁ ଯାଏ।
ଧନ୍ୟବାଦ। ଏଠାରେ ଆସି ଆମେ ପହଞ୍ଚି ଶ୍ରୀ ଚନ୍ଦ୍ରଶେଖରଙ୍କର ମନ୍ଦିରରେ ପରିପାର୍ଶ୍ୱରେ ଯାହା ବି ଦେଖିଲୁ ପରିଷ୍କାର, ସବୁ ପରିଷ୍କାର ପରିଚ୍ଛନ୍ନତା ଅଛି। ଏହା ହେଉଛି ଆମ ଦକ୍ଷିଣ ଓଡ଼ିଶାର ପ୍ରଥମ ସ୍ଫଟିକଲିଙ୍ଗ ମନ୍ଦିର। ମୁଁ ଭକ୍ତମାନଙ୍କ ପରିଶେଷରେ ଏତିକି ଅନୁରୋଧ କରିବି, ପ୍ରତି ସୋମବାର ଦିନ ବି ଯାହା ବି ହଉ ସମସ୍ତେ ଆସିକି ଶ୍ରୀ ଚନ୍ଦ୍ରଶେଖର ମହାଦେବଙ୍କର ଦର୍ଶନ ନିଶ୍ଚୟ କରନ୍ତୁ। ଧନ୍ୟବାଦ।